ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ହାକୁମ ଦାବଲ, ସବାରି ବାଲା ବାଗେଇ ଚାଲ, ଏଇଠି ଖାଲ, ଏଇଠି ଢିପ, ଘିଅ ଯାଉଛି ସବାରି ହଲେ ସବାରି ରଖ, ଏଇଠି କଣ୍ଟା। ହାକୁମ ଦାବଲ, ହାକୁମ ଦାବଲ, ସବାରି ବାଲା ବାଗେଇ ଚାଲ, ଏଇଠି ଖାଲ, ଏଇଠି ଢିପ, ଘିଅ ଯାଉଛି ସବାରି ହଲେ।
ଏଇଠି ରଖ।
ତମେ କିଏ?
ତମକୁ ମୋ ପରିଚୟ ଦେବା କ'ଣ ନିହାତି ଦରକାର?
ନିଶ୍ଚୟ ଦରକାର। ଆଉ ଏଇ ପ୍ରଶ୍ନର ମଧ୍ୟ ଉତ୍ତର ଦେବା ଦରକାର। ଏଠି ବସିବାର ଅଧିକାର ତମକୁ ଦେଲା କିଏ?
ଏତେ ପ୍ରଶ୍ନ ଯେତେବେଳେ ପଚାରୁଛ, ନିଶ୍ଚୟ ଜାଣିଥିବ ଯେ ଗୃହକର୍ତ୍ତା କିଏ। ଆଉ ତମେ କେମିତି ଭାବୁଛ ଗୃହକର୍ତ୍ତାଙ୍କ ବିନା ଅନୁମତିରେ ମୁଁ ଏଠି ବସିବାର ଅଧିକାର ପାଇଛି? ତମ ପ୍ରଶ୍ନମାନଙ୍କର ଉତ୍ତର ତ ତମେ ପାଇଲ, ଏଥର ମୁଁ ପଚାରିପାରେ କି ତମେ କିଏ?
କେତକୀ।
ବାহ, ମୋ ନାଁ ପଦ୍ମାବତୀ ଆଉ ତମ ନାଁ କେତକୀ। ତାମାନେ ଆମେ ଦୁଇଟି ଫୁଲ ମୁହାଁମୁହିଁ।
ମୁଁ ତ ଗୋଟେ କାମରେ ଆସିଛି, ହେଲେ ତମେ କାହିଁକି ଏଠି ବସିଛ?
ଗୃହକର୍ତ୍ତା ଯେତେବେଳେ ଏଠି ନାହାନ୍ତି, ମୁଁ କୋଉ କାମରେ ଏଠି ବସିଛି ତାର ଉତ୍ତର ଦବ କିଏ? ଗୃହକର୍ତ୍ତା ଏପର୍ଯ୍ୟନ୍ତ ମୋ ଭୂମିକା ନିର୍ଣ୍ଣୟ କରିନାହାନ୍ତି, କିନ୍ତୁ ସୁଖର କଥା ମୋ ଭୂମିକା କ'ଣ ତା ମୁଁ ଜାଣିସାରିଛି। ହେଲେ ତମର ଭୂମିକାଟା କ'ଣ?
ମୁଁ ସପ୍ତାହକୁ ଥରେ ଏଇ ଘର ପରିଷ୍କାର କରିବାକୁ ଆସେ।
ଓ ବୁଝିଲି, କିନ୍ତୁ ତମ କଥାରୁ ଜଣାଯାଉଛି ମଇଳା ପରିଷ୍କାର କରୁଥିବା ଚଣ୍ଡାଳୁଣୀ ପରି ତମ ଭାଷା ନୁହେଁ। ଆବର୍ଜନା ପରିଷ୍କରଣ କିଂ ତମ ବୃତ୍ତି?
ବୃତ୍ତି ନୁହେଁ, ପ୍ରବୃତ୍ତି ବିଶେଷ ବିକଶେନ ସେବା କରଣ କସ୍ମୈ କସ୍ମୈ ଆନନ୍ଦଂ ଦଦାତି।
ଆରେ ବାহ, ଏ କ୍ଷେତ୍ରର ମାହାତ୍ମ୍ୟ ତ କମ୍ ନୁହେଁ। ଏଠି ମଇଳା ପରିଷ୍କାର କରୁଥିବା ଚଣ୍ଡାଳୁଣୀ ବି ଗହଣାରେ ମଣ୍ଡି ହେଇ ସବାରିରେ ଆସେ, ସଂସ୍କୃତରେ ଉତ୍ତର ବି ଦିଏ। ତମେ ଜଣେ ସାଧାରଣ ମହିଳା ନୁହଁ, ତେଣୁ ତମକୁ ମୋର ନମସ୍କାର। ପ୍ରହେଳିକାରେ ଉତ୍ତର ନ ଦେଇ ଏଥର ଆମେ ନିଜ ନିଜ ମୁହଁ ଖୋଲି ପ୍ରକୃତ ପରିଚୟ ଜାଣିବା।
ମୁଁ ନୃତ୍ୟାଙ୍ଗନା କେତକୀ।
ମୁଁ ବି ନୃତ୍ୟାଙ୍ଗନା ପଦ୍ମାବତୀ।
ତମକୁ ଦେଖି ଖୁସି ହେବି କି ଈର୍ଷା କରିବି ସେ କଥା ମୁଁ ଜାଣିପାରୁନି।
ଠିକ୍ ସେଇ ଅବସ୍ଥା ବି ମୋର। ତେବେ ପ୍ରଭେଦ ଏତିକି, ବିନା ଅନୁମତିରେ ତମର ଗୃହ ପ୍ରବେଶ କରିବାର ଅଧିକାର ଅଛି, କିନ୍ତୁ ମୁଁ ଏଇ କିଛି ଦିନ ହେଲା ଏଇ ପିଣ୍ଡା ଉପରେ ଦିନ କଟେଇ ଦଉଛି।
କାହିଁକି କାହିଁକି ତମେ ଏଇଠି ଦିନ କଟଉଛ?
ବଡ଼ କଠିନ ପ୍ରଶ୍ନ, ତାର ଉତ୍ତର କେବଳ ଗୃହକର୍ତ୍ତାଙ୍କୁ ହିଁ ଜଣା। ତେବେ ସେଥିପାଇଁ ଯେ ମୋର ଦୁଃଖ ଅଛି ତା ନୁହେଁ। ସୂର୍ଯ୍ୟୋଦୟ ହେଲେ ପ୍ରଥମ କିରଣ ମୋ ମୁହଁରେ ପଡୁଛି, ଆଉ ରାତିରେ ଜ୍ୟୋତ୍ସ୍ନାର ଆଲୋକ ମୋ ଦେହ ସାରା ବିଛେଇ ହେଇଯାଉଛି। ଆଉ ଏ ମାଳତୀ ଲତା ତଳେ, ଏଇ ମାଳତୀ ଲତା ତଳେ ମୁଁ ରାତି ପୁହାଇ ଦଉଛି।
ଜାଣିଛ, ଏ ମାଳତୀ ଲତା ମୁଁ ଲଗେଇଛି।
ଭାଗ୍ୟର କି ଖେଳ ଦେଖୁଛ? ଯୋଉ ଲତା ତମେ ଲଗେଇଥିଲ ସେ ଫୁଲର ବାସ୍ନା ମୁଁ ଭୋଗ କରୁଛି।
ତମେ ଜାଣିଛ ତମେ ଏ ଗୃହର କର୍ତ୍ତା ଜୟଦେବ ଗୋସାଇଁ ମୋର ବାଲ୍ୟ ସାଥୀ। ପିଲାଟି ଦିନରୁ ମୁଁ ତାଙ୍କୁ ଛୁଆ ଗୋସାଇଁ ବୋଲି ଡାକେ। ଆଜି ବି ମୁଁ ତାଙ୍କୁ ଛୁଆ ଗୋସାଇଁ ବୋଲି ଡାକୁଛି।
କିନ୍ତୁ ତମର ଏଇ ଛୁଆ ଗୋସେଇ ମୋ ଆଖିରେ ଛୁଆ ନୁହଁ, ସେ ଜଣେ ପରିପୂର୍ଣ୍ଣ ମଣିଷ, ଠିକ୍ ଏଇ ମାଳତୀ ଲତା ପରି।
ଗୁମାନ ସିଂ।
ଆରେ ଆରେ, ଇଏ କଣ? ଯୋଉ କାମ ପାଇଁ ଆସିଥିଲ ସେ କାମ ତ ଶେଷ କରିଗଲନି।
କିଛି କାମ ଯେତେ ଛୋଟ ହଉନା କାହିଁକି, ସ୍ନେହରେ, ଶ୍ରଦ୍ଧାରେ, ଭଲ ପାଇବାରେ କରାଯାଏ। ଆଉ ସେତକ ଯଦି ତାଠୁ କାଢି ନିଆଯାଏ, ତାହେଲେ ସେଇ ଛୋଟ କାମଟା ବି ତା ପାଇଁ ବୋଝ ହେଇଯାଏ। ମୁଁ ଯାଉଛି।
ଆଉ ଆସିବନି?
ସେଇଟା ତମ ଉପରେ ନିର୍ଭର କରେ।
କି କଥା ଇଏ? ମୁଁ ତ ଗୃହକର୍ତ୍ତା ନୁହେଁ।
ସେତେବେଳ ପର୍ଯ୍ୟନ୍ତ ଆସିବିନି ଯେତେବେଳ ଯାଏ ତମର ଭୂମିକା ସ୍ଥିର ନ ହେଇଛି। ହଁ, ଆଉ ଗୋଟେ କଥା, ବାଉଆ ବୋଲି ଗୋଟେ ଲୋକ ଅଛି, ଜାଣ?
ହଁ, ପରିଚୟ ହେଇସାରିଛି।
ଯଦି ତା ସାଙ୍ଗେ ଦେଖା ହୁଏ ତାହେଲେ ତାକୁ କହିବ ମୁଁ ତାକୁ ଖୋଜୁଛି।
ଆଚ୍ଛା, ଗୃହକର୍ତ୍ତାଙ୍କୁ ତମ ବିଷୟରେ କଣ କହିବି?
ସେଇଟା ତମ ଇଚ୍ଛା ଉପରେ ନିର୍ଭର କରେ। ଗୁମାନ ସିଂ, ସବାରି ନେଇ ଆସ।
କେତକୀ, ଆରେ ମା କେତକୀ, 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 ଆଲୋ ଇଏ କେତକୀ, କଣ ହେଇଛି ତୋର? ଆଲୋ ତୁ କାନ୍ଦୁଛୁ କାହିଁକି? କଥା କଣ ଲୋ ଝିଅ? ଠାକୁରଙ୍କ ଆଗରେ ପଡି ପଡି ତୁ ଏମିତି କାନ୍ଦୁଛୁ କାହିଁକି? ଆଜି ଯାଏ ତୋ ଆଖିରେ ଲୁହ ଦେଖିନଥିଲି ମା, ଆଜି ତୋର କଣ ହେଇଛି ଲୋ ମା? କେତକୀ, ଏ କେତକୀ, କାନ୍ଦେ ନା ମା, କାନ୍ଦେ ନା। କଣ ହେଇଛି ମତେ କହ। ତତେ କିଏ କଣ କହିଛି? କିଏ ସେ?
ମୋର କପାଳ।
ତୁ ଏମିତି କପାଳ ନେଇ ମୋ କୋଳକୁ ଆସିନି ଲୋ ମା। କିଏ ତତେ କନ୍ଦେଇବ? ନିଶ୍ଚୟ ତତେ କିଏ କଣ କହିଛି ଲୋ, ଅପମାନ ଦେଇଛି। ସିଏ ଯିଏ ହେଇଥାଉ ନା କାହିଁକି, ଚାନ୍ଦସାନୀକୁ ସେ ଚିହ୍ନିନି। ବଳ ବୟସ ସିନା ହଟି ଯାଇଛି, ହେଲେ ବୁଦ୍ଧି ହଜି ଯାଇନି।
ତୁ ସେମିତି କହନା ମା।
ଆଉ କେମିତି କହିବି ଯେ ମା, ତୋ ଆଖିର ଲୁହ ମୁଁ କେବେ ବି ଦେଖିପାରିବିନି ଲୋ। ଯାହା ଲାଗି ତୁ ଆଜି କାନ୍ଦୁଛୁ, ସିଏ ମୋ ହାତରୁ କେବେ ବି ବର୍ତ୍ତି ଯିବନି। କହ କହ, ସେ କିଏ?
କହିଲି ତ।
କିନ୍ତୁ ତୋ କହିବା କଥା ମତେ ବୁଝେଇ ପାରିଲାନି। ତତେ ମୁଁ ତୋ ଇଚ୍ଛାରେ ଚଲାଫେରା କରିବା ପାଇଁ ଛାଡ଼ି ଦେଇଛି, ହେଲେ ସେ ଚଲାଫେରା ବାଟରେ କେହି ଯଦି କଣ୍ଟା ପକାଏ ତାହେଲେ ମୁଁ ତାର ସର୍ବନାଶ ନ କରି କେବେ ବି ଛାଡ଼ିବିନି।
କହିଲି ପରା, ତୁ ସେସବୁ ବିଷୟରେ ମୁଣ୍ଡ ପୁରାନା।
ତୁ କହିବୁନି ତ? ଠିକ ଅଛି, ବାଉଁ ଆସୁ।
ତାକୁ ତୁ କଣ ପଚାରିବୁ?
ସେଦିନ ତୁ ସୂର୍ଯ୍ୟମୁଖୀ ଫୁଲ ଆଉ ସୂର୍ଯ୍ୟ କଥା କହୁଥିଲୁ ନା? ତୋ ଜୀବନରେ ସେ ସୂର୍ଯ୍ୟଟି କିଏ ମୁଁ ତା ପାଖରୁ ଜାଣିବାକୁ ଚାହେଁ।
ଖବରଦାର କହିଦଉଛି ମା, ତୁ ଏ ବିଷୟରେ ବେଶୀ ଖୋଳତାଡ଼ କରନା।
କରିବିନି, ସୁନା ରୂପା ସବୁ ବିଞ୍ଚିଦେବି, କାହାର ନା କାହାର ତ ମୁହଁ ଖୋଲିବ। ତାପରେ ତୁ ଜାଣିବୁ ଏ ଚାନ୍ଦସାନୀ କିଏ ଆଉ ସେ ତା ଝିଅକୁ କେତେ ଭଲ ପାଏ।
ମୁଁ ଜାଣେ ମା, ତୁ ଚାହିଁଲେ ସବୁ କରିପାରିବୁ, ହେଲେ ମୋ ଜୀବନରେ ଯାହା ଘଟୁଛି ସେସବୁ ମଣିଷ ତିଆରି ନୁହେଁ। ଅଜଣା ଅଦୃଷ୍ଟ ଯଦି ଖେଳ ଖେଳେ ତାହେଲେ ତାକୁ କୋଉ ଟଙ୍କା ସୁନା ସାଧ କରିବ?
ଧନର କରାମତି ତୁ ଜାଣିଲୁ ଲୋ ମା। ଧନ ବଳରେ ଏ ଅଦୃଷ୍ଟ ବି ବଦଳି ଯାଇପାରେ। ସେସବୁ କଥା ତୁ ମୋ ଉପରେ ଛାଡ଼ିଦେ। ଆଉ ତୁ ମୋ ମୁଣ୍ଡ ଛୁଇଁ ପ୍ରତିଜ୍ଞା କର, ତୁ ମୋ ଆଗରେ କେବେ ବି ଲୁହ ଗଡ଼େଇବୁନି। ତୋ ଲୁହରେ ମୁଁ ଭାସିଯିବି ଲୋ ମା, ତୋ ଲୁହରେ ମୁଁ ଭାସିଯିବି।
प्रातर्भजामि मनसा वचसामगम्यं वाचि विभान्ति निखिला जदनुग्रहेण जन्यति नेति वचनै निगमावचन् स्तं देवदेवमजं च्युतमाहुरग्र्यं। प्रातर्नमामि तपसः परमर्कवर्णं पुण्यं सनातनपदं पुरुषोत्तमाख्यं। जस्मिनिदं जगदशेषं शेषमूर्ति रज्ज्वं भुजङ्गमिव प्रतिभासितं वै।
ଅପ୍ରସ୍ତୁତ ହୁଅ ନାହିଁ ଦେବୀ, ଆମ୍ଭେ ଅପସରି ଯାଉଛୁ। ତୁମ୍ଭେ ବସ୍ତ୍ର ପରିବର୍ତ୍ତନ କର। ଆସ ବନ୍ଧୁ। ଇଏ ହେଉଛନ୍ତି ପଦ୍ମାବତୀ।
ତମର କହିବା ଦରକାର ନାହିଁ। ପଦ୍ମଫୁଲକୁ ଯିଏ ନ ଚିହ୍ନି ପାରେ ସେ ନିର୍ବୋଧ। ହେଲେ ଦୁଃଖ ଲାଗୁଛି ଜୟଟି ପାଇଁ। ସେଇଟା ଖାଲି ହତଭାଗା ନୁହେଁ, ଅନ୍ଧ ବି।
ହଁ, ମୁଁ ବି ତାଙ୍କର ବ୍ୟବହାର ପାଇଁ ରୁକ୍ଷ ହେଇଯାଇଛି, କଠିନ ବି ହେଇଯାଇଛି, କିନ୍ତୁ କିଛି ଲାଭ ହେଇନି।
ଆରେ ବାହାର ବାରଣ୍ଡାରେ ଦିନ ଦିନ ରାତି ରାତି ଧରି କଟେଇ ଦଉଛି ଗୋଟେ ଯୁବତୀ ଝିଅ, ସେ ବିଷୟରେ ତାର କଣ ଟିକେ ବୋଲି କିଛି କର୍ତ୍ତବ୍ୟ ନାହିଁ?
ସବୁବେଳେ ମୁହଁରେ ଗୋଟେ କଥା, ମୋ ଜୀବନର ପରିପୂର୍ଣ୍ଣତା ନ ହେବା ଯାଏ ମୋ ପାଖରେ କାହାରି ସ୍ଥାନ ନାହିଁ।
ସେ କଣ ସେ ଘର ଭିତରେ ଅଛି?
ନା, ସିଏ ବର୍ତ୍ତମାନ ଦେଉଳରେ ଥିବେ, ଜଗନ୍ନାଥଙ୍କୁ ଦର୍ଶନ କରୁଥିବେ।
ଭଣ୍ଡ, ନିହାତି ଭଣ୍ଡ। ଆରେ ଯୋଉ ଜଗନ୍ନାଥଙ୍କୁ ତୁ ଦର୍ଶନ କରିବାକୁ ଯାଉଛୁ, ତାଙ୍କ ନିର୍ଦ୍ଦେଶ ତ ମାନିବୁନି। ଆରେ ଇଏ କି ଭକ୍ତି, କି ଉପାସନା, ମୁଁ ତ କିଛି ବୁଝିପାରୁନି। ଆଜି ସେ ଆସୁ, ତାର ସବୁ ଭକ୍ତି ଉପାସନା ମୁଁ ଛଡ଼େଇ ଦଉଛି।
ଦେବୀ, ଏଥର ଆମେ ଆସିପାରୁ କି ଦେବୀ?
ଆସନ୍ତୁ।
ଚାଲନ୍ତୁ।
କଣ ଦେଖୁଛନ୍ତି?
ଆହା, ଇଏ କି ରୂପର ସମ୍ଭାର! ୟାଙ୍କୁ ଦେଖିଲେ ଅକବି ବି କବି ହେଇଯିବ। ପାପିଷ୍ଠ ଜୟ ମନେ ମନେ କବି ହବା ପାଇଁ ଡେଉଁଛି, ହେଲେ ଏଇଠି ତ କବିତା, ଏଇଠି ତ ସଙ୍ଗୀତ, ଏଇଠି ତ ଛନ୍ଦ। ଆହା, କବି କାଳିଦାସ କହିଛନ୍ତି, ତନ୍ୱୀ ଶ୍ୟାମା ଶିଖରୀ ଦଶନା ପକ୍କୋ ବିମ୍ବା ଧରୋଷ୍ଠି ମଧ୍ୟେ କ୍ଷମା ଚକିତ ହରିଣୀ ପ୍ରେକ୍ଷଣା ନିମ୍ନ ନାଭି।
ଆପଣଙ୍କୁ ତ ମୁଁ ଠିକ।
ହଁ ହଁ ହଁ, ମୁଁ ପରିଚୟଟା କରେଇ ଦଉଛି। ଇଏ ହଉଛନ୍ତି ଜୟଦେବଙ୍କ ବାଲ୍ୟ ବନ୍ଧୁ ପରାଶର। ମୁଁ ଯେତେବେଳେ ଦେଖିଲି ମୋ ବାଁ ହାତର ଖେଳ ଏଠି ଆଉ କାଟୁ କରିବନି, ବାଧ୍ୟ ହୋଇ ମୁଁ ପରାଶର ଗୋସାଇକୁ ଡାକି ଆଣିଲି। ୟା ପରଠୁ ଯାହା ବ୍ୟବସ୍ଥା କରିବା କଥା ଏଇ ପରାଶର ଗୋସାଇ କରିବେ। ଏଇ କେଦିନ ହେଲାଣି ମୁଁ ବଡ଼ ଛଟପଟ ହେଇଗଲିଣି, ପେଟ ମାସ ବି ଡାକ ଦେଲେଣି, ଭଣ୍ଡାର ଘର ଖାଲି ହେଇଗଲାଣି ରେ ବାଉଆ, ତୁରନ୍ତ କିଛି ବ୍ୟବସ୍ଥା କର।
ଆରେ ତୁ ଭାରଟା ଧରି ଠିଆ ହେଲୁ କଣ? ଯା, ନେଇକି ଭିତରକୁ ଯା।
ଏସବୁ କଣ?
ଦାନ ନୁହେଁ, ଏଇ ପରାଶର ନିଜ ଚାଷ ଜମିରୁ ଉତ୍ପନ୍ନ କରିଥିବା କିଛି ଚାଉଳ ଆଉ ପନିପରିବା।
ହେଲେ ତାଙ୍କ ବିନା ଅନୁମତିରେ?
ଇଏ ତାର ଗୋଟେ ଅନୁମତି କଣ? ଓହୋ, ନେଇକି ଭିତରକୁ ଯା।
ଆରେ ଯା, ନେଇଯା, ଯା। ହଁ, ଆସ୍ତେ ଯା। ହଁ, ଯା।
ଟିକେ ଶୁଣିବେ?
କୁହନ୍ତୁ।
ଏଇ ବାରଣ୍ଡାରେ ଟିକେ ଜଳସିଞ୍ଚନ କରିଦିଅନ୍ତୁ। ପ୍ରଣାମ କର। ଇଏ ମାଧବଙ୍କ ମୂର୍ତ୍ତି, ଜୟଦେବଙ୍କ କୁଳ ଦେବତା। ମାଧବ ମାଧବ ବାଚି ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଃ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଉଠ ଦେବୀ, ବର୍ତ୍ତମାନ କିଛି ଫୁଲ ଆଣି ମାଧବଙ୍କୁ ପୁଷ୍ପାଞ୍ଜଳି ଦିଅ।
ରଖିଦେଲି ଗୋସାଇଁ।
ହଉ, ଠିକ ଅଛି। ବର୍ତ୍ତମାନ ଏଇ ଯୋଉ ପେଡ଼ିଟା ଦେଖୁଛ, ତାକୁ ନେଇକି ଭିତରେ ରଖ।
ଆଜ୍ଞା।
ନା।
ଶ୍ରୀ ଜଗନ୍ନାଥ।